ବାର୍ଷିକୀ ପାଳିତ। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ତାରିଣୀ ମଣ୍ଡପଠାରେ ବଡ଼ଚଣା ପ୍ରାକ୍ତନ ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ କମ୍ରେଡ ସ୍ୱର୍ଗତ ଦୁଃଶାସନ ଜେନାଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ବଡ଼ଚଣା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପାଳିତ ହୋଇଯାଇଛି। ପ୍ରଥମେ ସାଥୀମାନେ ସ୍ୱର୍ଗତ ଜେନାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଜିଲ୍ଲା ସମ୍ପାଦକ ଈଶ୍ୱର ଚନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଅତିଥିମାନେ ଡକ୍ଟର ଭାଗ୍ୟଧର ସାହୁ, କିଶୋର ଚନ୍ଦ୍ର ଜେନା, ମଳୟ ରଞ୍ଜନ ପଣ୍ଡା, ମହେଶ୍ୱର ବଳ, ହେମଲତା ଜେନା, ତ୍ରୈଲୋକ୍ୟନାଥ ପ୍ରମୁଖ ସ୍ୱର୍ଗତ ଜେନାଙ୍କ ବହୁମୁଖୀ ପ୍ରତିଭାର ଅବତାରଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଶୋର ଚନ୍ଦ୍ର ଦାସ, ଜ୍ୟୋତୀନ୍ଦ୍ର ଜେନା, ମାନଗୋବିନ୍ଦ ଦାସ, ସୁରମୋହନ ମହାପାତ୍ର, କୃଷ୍ଣଚନ୍ଦ୍ର ସାମଲ, ରଞ୍ଜନ ଜେନା ଓ କରୁଣାକର ମହାରଣା ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବରିଷ୍ଠ ସମାଜସେବୀ ଦିବାକର ବିଶ୍ୱାଳ, ମଳୟ ରଞ୍ଜନ ପଣ୍ଡା, କିଶୋର ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ସାମଲ, ମହେଶ୍ୱର ବଳ, କିଶୋର ଚନ୍ଦ୍ର ଜେନା, ହେମଲତା ଜେନା, ମୋହନ ଜେନା, ହିମାଂଶୁ ସାମଲ, ସୁନୀଲ ଜେନା, ଗୋକୁଳାନନ୍ଦ ଜେନାଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବଡ଼ଚଣା ସମ୍ପାଦକ ଅଜୟ କୁମାର ବିଶ୍ୱାଳ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
କୌଣସି ପ୍ରତିବନ୍ଧକ ହେବ ନାହିଁ, ଅର୍ଥନୈତିକ ପ୍ରତିବନ୍ଧକ ହେବ ନାହିଁ ବା ସମାଜ ପ୍ରତିବନ୍ଧକ ହେବ ନାହିଁ, ଯଦି ନିଜର ଇଚ୍ଛା ଶକ୍ତି ଥିବ। ଇଚ୍ଛା ଶକ୍ତି ଥିଲେ, କାରଣ ଆପଣ ଏଇ ଯୋଉ ଆଲୋଚନା ଜାଣିଲେ, ତାଙ୍କର ତ ପଇସା ନଥିଲା, ବିଭିନ୍ନ କ୍ଷେତ୍ରରେ ପଇସା କୋଉଠି ଆସେ ସେ କଥା ନୁହେଁ। ଯଦି କାମ କରିବା ମନକୁ ଚାଲେ, ପଇସା ଆସିଯିବ ପାଖକୁ। ମୋର ଯାହା ଅଭିଜ୍ଞତା ଏବଂ ଯାହା ଆଲୋଚନା ହେଲା, ଏଇ ମନ ପ୍ରତି ଆମ ଭିତରେ ମନ ଅଭାବ ରହିଛି। ଆମେ ଦୁଃଶାସନ ବାବୁ ସମ୍ମାନ ଦଉଛନ୍ତି, କିନ୍ତୁ ଦୁଃଶାସନ ବାବୁ ଯୋଉ ଆଦର୍ଶରେ ଅନୁପ୍ରାଣିତ ଯୋଉ କାମ କରୁଥିଲେ, ଶ୍ରମିକର ବିକାଶ କରିବା, ଚାଷୀର ବିକାଶ କରିବା, ଶିକ୍ଷାର ବିକାଶ କରିବା ବା ଗମନାଗମନର ବିକାଶ କରିବା, ଏଇସବୁ କଥାର ଯୋଉ କାର୍ଯ୍ୟକ୍ରମ ସବୁ ନେଇଛନ୍ତି, ଯାହା ଅଧାପତୁରିଆ ଅଧାବାଟରେ ରହିଯାଇଛି, ଆମେ କହୁଛନ୍ତି ପୂର୍ଣ୍ଣାଙ୍ଗ ହେଇପାରେ ନାହିଁ। ପୂର୍ଣ୍ଣାଙ୍ଗ କରିବାର ଆମ ଭିତରେ ଜୋଶ ରହିବା ଦରକାର। ସେ ଜୋଶ ପାଇଁ କିଛି ଅସୁବିଧା ନାହିଁ, କିଛି ପ୍ରତିବନ୍ଧକ ଏବେ ବି ନାହିଁ। ମୁଁ ଭାବୁଛି କିଛି ପ୍ରତିବନ୍ଧକ ନାହିଁ। ସେତେବେଳେ ଅବଶ୍ୟ ତାଙ୍କ ଅନୁକୂଳ ପରିବେଶ ଥିଲା, କାରଣ ସେତେବେଳେ ଏତେ ଉଚ୍ଚ କୋଟିର ସବୁ ଲୋକ ଥିଲେ ଯେ ଗୋଟେ ପ୍ରଗତି ବା ପ୍ରଗତି ଆଡ଼କୁ ସମାଜଟା ଯାଉଥିଲା। ସେତେବେଳେ କମ୍ୟୁନିଷ୍ଟମାନେ ଯାହାକୁ ଭୟ କରୁଥିଲେ, ଯୋଉ ବହୁଳବାଦୀ ବର୍ତ୍ତମାନ କ୍ଷମତାରେ ଅଛନ୍ତି ଭାରତବର୍ଷରେ।
ଆମେ ଦୁଃଶାସନ ଯେଉଁ ଆଦର୍ଶରେ ଦୀକ୍ଷିତ ହେଇଥିଲେ, ଯାହାଙ୍କ କଥା ସେ ପଢ଼ିଥିଲେ ଜେଲରେ, ମୁଁ ପଢ଼ିବି ମୋତେ ତାଙ୍କ ଜ୍ୱାଇଁ ଅଜୟ ନିରଞ୍ଜନ, ଯେ ଆମର ପୂର୍ବତନ ଆରକ୍ଷୀ ଅଧୀକ୍ଷକ ଏସ୍ପି ଥିଲେ, ସେ ଆସିପାରିଲେନି, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଚାଲିପାରୁନାହାନ୍ତି। ସେ କହିଲେ, ନନା, ମୁଁ ଯାଇପାରିବିନି, କିନ୍ତୁ ମୁଁ ଏ ବହିଟି ଦେଉଛି, ଆମେ ଏକାଦଶ ଆଡ଼େ ଅଶ୍ରୁ ତର୍ପଣ ବାହାର କରିଛୁ ତାଙ୍କୁ, ଆଉ ସେଥିରେ ଦୁଇଟି ଲେଖା ଅଛି। ଗୋଟେ କମରେଡ଼ ଦୁର୍ଗାଚରଣ ମହାନ୍ତିଙ୍କର, ଦୁର୍ଗାଚରଣ ମହାନ୍ତିଙ୍କ ନାଁ ଆପଣମାନେ ଶୁଣିଥିବେ, ବିଶିଷ୍ଟ ଟ୍ରେଡ୍ ୟୁନିୟନ ନେତା ଏବଂ ବହୁ ବର୍ଷ ଧରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ଥିଲେ। ଆଉ ପୂର୍ବତନ ଆଇଏଏସ୍ ସତ୍ୟରଞ୍ଜନ ପାଲ, ଯାହାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ବନ୍ଧୁତା କେବଳ ନଥିଲା, ଆଦର୍ଶଗତ ଭାବରେ ସଂଗଠନ ଦୁଇଟା ଟିକେ ପଢ଼ିବି। ଆଜି ହେଉଛି କମରେଡ଼ ଲେନିନଙ୍କର ମଧ୍ୟ ଜନ୍ମ। ଆମେ ପ୍ରଥମରୁ ଭଲ ହେଇଥାନ୍ତା, ମୁଁ ଅପରକୁ କହିଦେଲି ଯେ ପ୍ରଥମରୁ ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇ ଆମ ସମାଜରେ ଆରମ୍ଭ କମରେଡ଼ ଲେନିନ ବିଷୟରେ ମୁଁ ଦୁଇ ଚାରି ପଦ କହିବି। ଦୁଃଶାସନ ବିଷୟରେ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.